ବୌଦ୍ଧ ଥାନା ବାବୁଙ୍କ ଦଵଙ୍ଗଗିରି। ରାତି ଅଧରେ ଡ୍ୟୁଟି ବାହାନାରେ ବିନା ଦୋଷରେ ପ୍ଲାଷ୍ଟିକ୍ ପାଇପରେ ମାଡ଼ ମାରି ଲହୁ ଲୁହାଣ। ଛାତ୍ର ମେଡିକାଲରେ ଚିକିତ୍ସିତ। ପରିବାର ଲୋକମାନେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଧାରଣା। କ୍ଷମତା ଓ ଖାକି ପୋଷାକର ଅପବ୍ୟବହାର। ନ୍ୟାୟ ନ ପାଇଲେ ସପରିବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଦେଲେ ଚେତାବନୀ। ବୌଦ୍ଧ ସହର ମଧ୍ୟରେ ରାତି ଅଧିଆ ଉନ୍ମାଦ କାଣ୍ଡ ଭିଆଇଲେ ଥାନା ବାବୁ। ମାଲିକ କେଉଁଠି ଅଛି କହି ନ ପାରିବାରୁ ନାଇଟ୍ ୱାଚରଙ୍କୁ ରାଜରାସ୍ତାରେ ଦେଲେ ଥାର୍ଡ ଡିଗ୍ରୀ। ଆଉ ମାଡ଼ ଯନ୍ତ୍ରଣାରେ ଛାଟିପିଟି ହୋଇ ଛାଡ଼ିଦେବାକୁ କାକୁତି ମିନତି ହେଉଥିଲେ ମଧ୍ୟ ଛାଡ଼ି ନଥିଲେ ପୋଲିସ ବାବୁ। ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବା ଦୃଶ୍ୟ ସିସିଟିଭି ଫୁଟେଜରୁ ମିଳିଛି। ଦବଙ୍ଗ ଥାନା ଅଧିକାରୀ ଯେତେବେଳେ ଜାଣିଲେ ତାଙ୍କ କଳା କାରନାମା ସବୁକିଛି ସିସିଟିଭିରେ କଏଦ ହୋଇଯାଇଛି, ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ତାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇସାରିଥିଲା। ଖାଲି ସେତିକି ନୁହେଁ, ଭାଇରାଲ ଭିଡିଓରେ ମାଡ଼ ଖାଉଥିବା ନିରୀହ ନାଇଟ୍ ୱାଚର ଜଣକ ଥାନାରେ କାର୍ଯ୍ୟରତ ଜଣେ ମହିଳା ହୋମଗାର୍ଡଙ୍କ ପୁଅ ବୋଲି ମଧ୍ୟ ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲାର ଆଦର୍ଶ ଥାନାରୁ। ଆଇନ ଶୃଙ୍ଖଳା ସୁରକ୍ଷା ଦାୟିତ୍ୱରେ ଥିବା ଖୋଦ୍ ଥାନା ଅଧିକାରୀଙ୍କ ଏଭଳି ବିଶୃଙ୍ଖଳିତ ଆଚରଣ ସମସ୍ତଙ୍କୁ ଯେତିକି ବିସ୍ମିତ କରିଛି, ବିନା ଅପରାଧରେ ନିସ୍ତୁକ ମାଡ଼ ଖାଇଥିବା ପୀଡ଼ିତ ଯୁବକ ଜଣକ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ନ୍ୟାୟ ଭିକ୍ଷା କରିଛନ୍ତି। ଏହାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପୀଡ଼ିତ ଯୁବକ ଆରକ୍ଷୀ ଅଧୀକ୍ଷକଙ୍କୁ ଲେଖିଥିବା ଅଭିଯୋଗ ପତ୍ରରେ ଥାନା ଅଧିକାରୀଙ୍କ ସମେତ ତାଙ୍କୁ ମାଡ଼ ମାରୁଥିବା ଅନ୍ୟ ପୋଲିସମାନେ ନିଶାସକ୍ତ ଅବସ୍ଥାରେ ଥାଇ ଅସଭ୍ୟ ଭାଷାରେ କଥାବାର୍ତ୍ତା କରିବା ସହ ତାଙ୍କ ଉପରେ ଜାତିଗତ ଆକ୍ଷେପ କରିଥିବା ଉଲ୍ଲେଖ କରିଛନ୍ତି। ଯଦି ଏହା ସତ ହୋଇଥାଏ, ତାହେଲେ ଅତ୍ୟନ୍ତ ସାଂଘାତିକ ହେବ ବୋଲି ସହରରେ ଚର୍ଚ୍ଚା ଚାଲିଛି। ଖବର ନେବାରୁ ଜଣାଯାଏ, ଉକ୍ତ ରାତି ଜଗୁଆଳ ଜଣେ ବୌଦ୍ଧ ମହାବିଦ୍ୟାଳୟର +3ର ଛାତ୍ର ଅଟନ୍ତି। ସେ ନିଜେ ପାଠ ପଢ଼ିବା ଓ ପରିବାର ଚଳାଇବା ପାଇଁ ହୋଟେଲରେ ରାତ୍ରି ଜଗୁଆଳି କାର୍ଯ୍ୟ କରୁଥିଲେ। ଉକ୍ତ ଘଟଣାକୁ ନେଇ ବୌଦ୍ଧର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକମାନେ ପୋଲିସର ଏତାଦୃଶ୍ୟ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ନ୍ୟାୟ ନ ପାଇଲେ ପରିବାର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧାରଣା ପାଇଁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ବୌଦ୍ଧ ବ୍ୟୁରୋ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ ଆଜ୍ଞା, କାଲି ରାତିରେ ମୋ ସାନ ଭାଇ ଗୋଟେ ଲଜ୍ରେ କାମ କରେ ନାଇଟ୍ ୱାଚର୍ ହିସାବରେ। ଆମର ଯେଉଁଟା ରାଜନପାଲି ଛକରେ ଅଛି ଶାନ୍ତି ଇନ୍ ଲଜ୍, ସେଠି ସେ ନାଇଟ୍ ୱାଚର୍ ହିସାବରେ କାମ କରେ। ରାତି 9ରୁ ଦିନ 9 ତକ କାମ କରେ। ବିନା ମାନେ ମୁଁ ଶୁଣିବାକୁ ପାଇଲି ଯେ ସେ ତା ଉପରେ କ'ଣ ସାର୍ ପୋଲିସ ମାନେ ଆସିକି ଜୋରକି ବାଡ଼ାବାଡ଼ି କରିଛନ୍ତି। ତାପରେ ସେ ଏଥର ମୁଁ କହିଲି, ଆଉ କ'ଣ ପାଇଁ ତୋତେ ବାଡ଼େଇଲେ? ନାଇଁ, ସେ କହିଲା, ଆଜ୍ଞା ମୁଁ ମାନେ ନାଇଟ୍ ୱାଚର୍ ଯେହେତୁ ଅଛି, ନାଇଟ୍ ୱାଚର୍ ଅଛି, ମାନେ ଗୋଟେ ଗାଡ଼ି ସାଉଣ୍ଡ ହେଲା କି କୁକୁର ଭୁକିଲା କି କ'ଣ କ'ଣ ହେଲା ବୋଲେ ମୁଁ ଦେଖିକି ଆଉ ଆସିଥିଲି ରୋଡ଼କୁ। ଦେଖିକି ଆସିଲା ପରେ ମୁଁ ଟିକେ 2-3 ମିନିଟ୍ ପାଖାପାଖି ଟିକେ ଠିଆ ହେଇଥିଲି। ଠିଆ ହେଇଥିଲା ପରେ ପୋଲିସ ଗାଡ଼ି ଆସିଲା। ପୋଲିସ ଗାଡ଼ି ଆସିଲାରୁ ସେମାନେ ମୋତେ ମାନେ କିଛି ବୁଝି ନ ବୁଝି ଖାଲି ରାଜ କେଉଁ ଗାଁ, ମାନେ କେଉଁ ସାହି ବୋଲି ପଚାରିଲେ। ରାଜନପାଲି ବୋଲିବାରୁ ତାକୁ ନିର୍ଧୁମ ପିଟିଛନ୍ତି। ସେ ମାନେ ପ୍ଲାଷ୍ଟିକ୍ ପାଇପରେ ଜୋରକି ପିଟିଛନ୍ତି ଆଜ୍ଞା। ତାଙ୍କର ସେ ସାନ ଭାଇର କିଛି ଦୋଷ ନାହିଁ ଆଜ୍ଞା। ବିନା କାରଣରେ ତାକୁ ଯଦି ଏମିତି ଜଣେ ଆଇଆଇସି ନିଜେ ଆଜ୍ଞା, ଗୋଟେ ଏ ଗ୍ରୁପ୍ର ଗୋଟେ ଅଫିସର ରାତି ଜଣେ ଆସିକି ଜଣକୁ ଯଦି ପିଟିବେ ବିନା କାରଣରେ, ବିନା ଇଏରେ, ତାହେଲେ ଆପଣ ଗୋଟେ ମାନେ ସୁରକ୍ଷା ଅଧିକାରୀ ହେଇକି ଆପଣ କ'ଣ ଇଏ କରୁଛନ୍ତି ରାତି? ତାହେଲେ ଜଣେ ରାତି 1 2ଟା ଯଦି ମନେକର କେଉଁ ବସ୍ରେ କିଏ ଆସିବାର ଥିବ, ଜଣେ ଆସିକି ସେଠି ଯାଇକି ଠିଆ ହେଇଥିବ ନେବା ପାଇଁ, ରିସିଭ୍ କରିବା ପାଇଁ, ଆପଣ ଆସି ତାକୁ ବି ଏମିତି ବାଡ଼େଇବେ ବିନା କାରଣରେ, ବିନା ଇଏରେ? ତାକୁ ଆପଣ ଏମିତି ବାଡ଼େଇବାଟା କ'ଣ ଭୁଲ? ଏଇଟା କ'ଣ ଆପଣଙ୍କୁ ଏସ୍ପି ସାହେବ କହିଛନ୍ତି କି ମୋହନ ସରକାର କହିଛନ୍ତି କି ଡିଜି ସାହେବ କହିଛନ୍ତି ପିଟିବା ପାଇଁ ବିନା ଇଏରେ, ବିନା କାରଣରେ? ହଁ, ସେଥିପାଇଁ ମୁଁ ଆଜ୍ଞା ଆଜି ଆସିଥିଲି ଏସ୍ପି ଅଫିସକୁ। ହଁ, ସେଥିପାଇଁ ଆଜ୍ଞା ମୁଁ ଆସିଥିଲି ଏସ୍ପି ଅଫିସକୁ ଯେ ସାର୍ ନଥିଲେ ଏସ୍ପି ସାର୍, ଆମେ ସେ ଏଡ଼ିସନାଲ୍ ଅଫିସକୁ ଦେଇଛୁ। ଏଡ଼ିସନାଲ୍ ଅଫିସ୍ କାଲି ସେଇଟା ଇଏ କରିକି ସେମାନେ କହିଛନ୍ତି ଆମେ ସେଇ ବାବଦରେ ଇନକ୍ୱାରି କରିବୁ ଆଉ ବୋଲିକି ସେ ରିସିପ୍ଟଟା ରଖିଛନ୍ତି, ଆମକୁ ରିସିଭ୍ କରିକି ଦେଇଛନ୍ତି। ଆଉ ଯଦି ସେ ତା ଉପରେ ଟିକେ ଆମକୁ ଯେମିତି ସେ ସସ୍ପେଣ୍ଡ ହେବେ, ନ୍ୟାୟ ତା ଉପରେ ଯେମିତି ଆଜ୍ଞା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ପ୍ରତି ଆମେ ଟିକେ ନିୟମ ମାଗୁଛୁ ଆଜ୍ଞା। ଆଇନ ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ଆଉ ଯଦି କିଛି ଭୁଲ ଥିଲା କି ତା ଯଦି କିଛି ଦୋଷ ଥିଲା, ଆପଣ ତାକୁ ଡାକିକି ଥାନାକୁ ନେଇଥାନ୍ତେ କି କେଉଁଠି ଜେଲରେ ରଖିଥାନ୍ତେ। ବିନା କାରଣରେ ଆସି ତାକୁ ଆଜ୍ଞା ପୁରା ବାଡ଼େଇ ବେଡ଼ା, ଏଇଟା କେତେ ଆପଣଙ୍କ ଇଏରେ ଯୁକ୍ତିଯୁକ୍ତ? ସେ
ଯଦି ପୋଲିସ ଅଧିକାରୀ ଏଭଳିଆ କରିବେ, ଆମେ ନ୍ୟାୟ ଲାଗି କାହାନିକେ?
ଯଦି ପୋଲିସ ଅଧିକାରୀ ସେ ଗୋଟେ ଗ୍ରୁପ ଅଧିକାରୀ ହେଇକି ଯଦି ଏମିତି ଆମକୁ ବ୍ୟବହାର କରି ଏମିତି ପିଟିବେ, ତାହେଲେ ଆମେ ଆଉ କାହା ପାଖକୁ ଯାଇକି ଗୁହାରି କରିବୁ ଆଜ୍ଞା, କୁହନ୍ତୁ?
କ'ଣ ମାଲିକ ଅନର କାଁ ହେଇଛି ମୁଁ କିଛି ଜାଣିନି ସାର୍। ତାଙ୍କ ନାଁରେ କାଣା ହେଇଛି କାଣା ନାହିଁ, ସେ ଅନରକୁ ଖୋଜିଲେ। ଯେହେତୁ ମୁଁ ତ ନାଇଟ୍ରେ ନାଇଟ୍ ୱାଚର୍ ରହୁଛି, ମୁଁ ରାତିରେ ମୋର କାମ, ମୁଁ କିଛି ଜାଣିନି। ମୋତେ ଡାକିକି ସାଇଡ଼୍ରେ ପଚାରିଲେ, ନା ସେ କେଉଁଠି ମିଳିବ? ନା ସାର୍, ମୁଁ ଜାଣିନି କହିଲି। ତାପରେ କେତେବେଳେ କାଁ ଭେଟ ହେଇଥିଲେ ଯାଇକି ସାର୍, ମୁଁ ସକାଳୁ କାଲି ଭେଟ ହେଇଥିଲି କହିଲି। ପୋଲିସ ସାର୍ ମୋତେ ପିଟିଲା ବେଳେ ମାନେ ଫୁଲ୍ ନିଶାସକ୍ତ ଥିଲେ। ମାନେ ଏମିତି ମୋତେ ପିଟିଲେ, ଯେତେବେଳେ କୋଶ୍ଚିନ୍ କରିବା ପାଇଁ ମୋତେ ଆଉ ଟାଇମ୍ ମିଳିଲାନି। ଗୁହାରି କଲେ ବି ଶୁଣିଲେ ନାହିଁ। ତାପରେ ବାଧ୍ୟ ହେଇକି ମୁଁ ଦୌଡ଼ିକି ପଳେଇଲି। ହଁ, କୁକୁର ବିଲେଇ ଭଳିଆ ପିଟିଲେ, ବାଧ୍ୟ ହେଇକି ଦୌଡ଼ିକି ପଳେଇଲି। ଭିଡ଼ିଓ ବି ଅଛି ମୋ ପାଖରେ। ଏସ୍ପିକୁ ନେଇକି ବି ଦେଖା କଲି, ସେଠି ସବୁ କମ୍ପ୍ଲେନ୍ କରିକି ଆସିଲି। ସାର୍, ଏସ୍ପିଙ୍କୁ ଦେଖା କରି ଯାଇଥିଲି, ସାର୍ ନଥିଲେ, ତାଙ୍କର ତଳ ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ। ସେ ସାର୍କୁ ନେଇକି ଗୁହାରି କଲି, ସବୁ କହିଲି, ଏମିତି ସେମିତି ଯାହା ହେଇଥିଲା ସବୁ ଘଟଣା କଲି। ସାର୍ଙ୍କୁ ନେଇକି ଭିଡ଼ିଓଟା ଦେଖେଇଲି। ସାର୍ କହିଲେ ଠିକ୍ ଅଛି, ଇନକ୍ୱାରି ହେବ, ଆପଣ ଘରକୁ ଯାଆନ୍ତୁ କହିଲେ।
ଦେଖନ୍ତୁ, ଗୋଟେ ଏବେ ପ୍ରଶ୍ନ ଉଠୁଛି ଯେ ଆପଣ ଡ୍ୟୁଟିରେ ଥିଲା ସମୟରେ ଅଲଗା ଜଣଙ୍କୁ ଧରା ଯାଏ, ଆପଣଙ୍କୁ ନେଇକି ବାଡ଼େଇବା କେତେ ଯୁକ୍ତିଯୁକ୍ତ?
ସାର୍?
ଆପଣ ଗୋଟେ କାମ କରୁଛନ୍ତି, ଆପଣଙ୍କୁ ଟିକେ ବାଡ଼ା ହେଉଛି।
ଆଜ୍ଞା।
କେମିତି ଦେଖୁଛନ୍ତି ଆପଣ?
ଯେତେ ରାତି ଯଦି ସାର୍ ମୁଁ ନାଇଟ୍ ମ୍ୟାନେଜର, ନାଇଟ୍ ୱାଚର୍ ଅଛି, ଯେତେବେଳେ ଯଦି ମୁଁ ମୋ ପେଟ ପୋଷିବା ପାଇଁ କାମ କରୁଛି ଏଠି, ଯଦି ମୁଁ ବାହାରେ ମୋ ଡ୍ୟୁଟି କରୁଛି, ଯଦି ସେମାନେ ଆସିକି ମୋତେ ପିଟି ଦେବେ ସାର୍, ମୋତେ ମୁଁ କ'ଣ କହିବି? ବିନା ଭୁଲରେ କିଛି ଦୋଷ ନାହିଁ, ମୋତେ ଯଦି ଏମିତି ପାଇପ୍ ବାଟେ ବାଡ଼େଇବେ ସାର୍, ମୁଁ କ'ଣ କରିବି? ମୋତେ ନ୍ୟାୟ ଦରକାର ସାର୍।
ଓ ତାପରେ ପୋଲିସ ତମକୁ କାଁ କହୁଛି, କେମିତି ଧମକଉଛି ପୋଲିସ?
ସାର୍, ମୋତେ କିଛି ତ ଧମକଉ ନାହିଁ, ଖାଲି ମାଆକୁ ଡାକିକି କହୁଛନ୍ତି ମୋତେ ଇଆଡ଼ୁ ସିଆଡ଼ୁ। ମାଆକୁ କହୁଛନ୍ତି ବୁଝା, ତୋ ପୁଅକୁ ବୁଝା, ଏଇଟା ସେଟା କର, କମ୍ପ୍ରମାଇଜ୍ କରିବା ପାଇଁ। ତାପରେ ମୁଁ ବି ସାର୍ ଶୁଣିଲିନି, ମା କଥା ବି ଶୁଣିଲିନି, ମୁଁ କାହା କଥା ଶୁଣିଲିନି।
କମ୍ପ୍ରମାଇଜ୍ ନେଇ କାଁ ଅନୁକମ୍ପା କାଁ ଦେଖାଉଛନ୍ତି ସେମାନେ?
ଅନୁକମ୍ପା ମାନେ ସାର୍ ମୋତେ କିଛି କହିନାହାନ୍ତି, ମାଆକୁ ଖାଲି କହୁଥିଲେ। କିନ୍ତୁ ମୁଁ ମା କଥା ଶୁଣିଲିନି କି ମା କଲ୍ ବି।
କାଁ କହୁଥିଲେ?
ମାଆକୁ କହୁଥିଲେ ସବୁ, ତୋ ପୁଅକୁ ବୁଝା, ଇଆଡ଼ୁ ବୁଝା, ସେ ଏମିତି କଥା ବୁଝା, ଗୋଟେ ଡିପାର୍ଟମେଣ୍ଟ ବୁଝା, ତାକୁ ବୁଝା ବୋଲି କହୁଥିଲେ।
କୋଉ ଡିପାର୍ଟମେଣ୍ଟରେ କାମ କରନ୍ତି?
ମା ଥାନାରେ ହୋମଗାର୍ଡ଼ ଅଛନ୍ତି। ଥାନାରେ ହୋମଗାର୍ଡ଼ ଅଛନ୍ତି। ଯେତେବେଳେ ସେମାନେ ମାଆକୁ କହୁଛନ୍ତି ସବୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଆଉ ଗୋଟେ ଡିପାର୍ଟମେଣ୍ଟ, ତୋ ପୁଅ ଆମେ ଚିହ୍ନିନୁ, ପିଟିଦେଲୁ, ପିଟୁ ପିଟୁ ବାଡ଼େଇଦେଲୁ ଦି ବାଡ଼ି କହିଲେ। ତାପରେ ସାର୍ ଯଦି ମା ତ କହିଲେ, ଯଦି ଆଇସି ସାର୍ ଯଦି ଜାଣିନାହାନ୍ତି ତ ସେ ରଞ୍ଜନ ସାର୍ ଜାଣିଛନ୍ତି ତ, ଏମାନେ ଏଠି ରହୁଛନ୍ତି, ସେ ସାର୍ ଜାଣିଛନ୍ତି, ହେଲେ ବି କେମିତି ବାଡ଼େଇଲେ? ତାପରେ ଏମିତି କହିଲା ପରେ ତାପରେ କହିଲେ ହଉ ସାର୍ ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା, ଗୋଟେ ଡିପାର୍ଟମେଣ୍ଟ, ତୋ ପୁଅକୁ ବୁଝା କହିଲେ। ମା ମୋତେ କଲ୍ କଲେ, ମୁଁ ଉଠେଇଲିନି, କଲ୍ ରିସିଭ୍ କଲି ନାହିଁ। ମାଆର କଲ୍ ଟୋଟାଲ୍ ରିସିଭ୍ କଲି ନାହିଁ। ମୋର ମାଇଣ୍ଡରେ ମୁଁ ଏତେ ମାନେ ମୋତେ ଏତେ ଦୁଃଖ ଲାଗୁଥାଏ ଯେ ମୁଇଁ ପୁରା ଜିଦି କରିକିନା ଯାଇକିନା ଏସ୍ ପି ସାର୍ଙ୍କୁ ଯାଇକି ଦେଇକି ପଳେଇ ଆସିଲି ନୋଟିସ୍।
ଦେଖନ୍ତୁ, ଏବେ ଆପଣ କାଁ ଚାହୁଁଛନ୍ତି, ତାର ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ମୋତେ ସାର୍ ନ୍ୟାୟ ଦରକାର, ନ୍ୟାୟ ଦରକାର, ସସ୍ପେଣ୍ଡ କରାଯାଉ ତାଙ୍କୁ। ଯଦି ବିନା ଦୋଷରେ ମୁଁ ମୋ ଡ୍ୟୁଟି କରୁଛି ପେଟ ପୋଷିବା ପାଇଁ, ସେଥିପାଇଁ ଯଦି ମୋତେ ଏମିତି ମାଡ଼ ଦେଉଛନ୍ତି ପାଇପ୍ ବାଟେ ବିନା ଭୁଲରେ ବି, ତାହେଲେ ମୁଁ ସାର୍ କ'ଣ କରିବି କହୁନ୍? ମୋତେ ନ୍ୟାୟ ଦରକାର।
ତ ସେମାନେ ବାଡ଼େଇବାର ତାଙ୍କର କ୍ଷମତା ନାହିଁ। ଯାହାକି ମୋହନ ବାବୁ, ମୋହନ ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେମାନେ ବାଡ଼େଇବେ ନାହିଁ, ବାଡ଼େଇବାର ପ୍ରଶ୍ନ ନାହିଁ। କିନ୍ତୁ ସେମାନେ ଯଦି ବାଡ଼ଉଛନ୍ତି ତାହେଲେ ତାକୁ ଗୁହାରି କରିବ କିଏ? ମୁଖ୍ୟମନ୍ତ୍ରୀକି ଯାଇକରି କହିବ। ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ କିଏ? ସୂର୍ଯ୍ୟ କ'ଣ ସୂର୍ଯ୍ୟଙ୍କୁ ଦର୍ପଣ ଦେଖିବା ଭଳିଆ ବର୍ତ୍ତମାନ ଆମ ଅବସ୍ଥା ସେୟା ହେଇଛି। ଆମେ ଯିବା କାହା ପାଖକୁ, କାନ୍ଦିବା କେଉଁଠି? ଆଉ ଯଦି ପୋଲିସ ବିରୁଦ୍ଧରେ ଆମେ ଯିବା, ତାହେଲେ ଆମ ଘରେ ଆସିକିରି କାଲି ପୋଲିସ ପଶିଯିବେ, ଚୋର ପଶିଯିବେ। ତେଣୁ ଆମେ ହାଲ ସଖୀ ଆପଣା ମହତ ଆପେ ରଖି, ପୋଲିସ ତ ବାଡ଼ଉଛି, ଆମେ ଦେଖୁଛୁ, ସବୁ କରୁଛୁ। କିନ୍ତୁ କାଲି ଯଦି ଯେଉଁ ପୋଲିସ ବାଡ଼ଉଛି, ଯିଏ ଆଇନକୁ ହାତକୁ ନେଲା, କାଲି ସେ ଆମ ନାଁରେ 5ଟା କେସ୍ କରିକିରି ନ ଥୋଇଦେବ ବୋଲି କ'ଣ ମାନେ ଅଛି? ତେଣୁ ବରଂ ଆମେ ଆଲୋ ସଖୀ ଆପଣା ମହତ ଆପେ ରଖି ଚୁପ୍ ରହିବା କଥା।